ଏଠାରେ ପ୍ରାୟ ସମସ୍ତେ ଜେନ୍ ଜି ପିଲାମାନେ ଉପସ୍ଥିତ ଅଛନ୍ତି। ଆମେମାନେ ହେଲୁ ଜେନ୍ ଏକ୍ସ। ଇଂରାଜୀରେ ଗୋଟିଏ କଥା ଅଛି, "Necessity is the mother of all inventions." ଅର୍ଥାତ୍ ଆବଶ୍ୟକତା ହେଉଛି ସବୁ ଆବିଷ୍କାର ଓ ଉଦ୍ଭାବନର ମୂଳ। ଏଥିରେ କୌଣସି ପ୍ରକାରର ଆମ ସମସ୍ତଙ୍କର ଦ୍ୱିରୁକ୍ତି ନାହିଁ। ଆମେ ଯଦି ମାନବର ଇତିହାସକୁ ଦେଖିବା, ତେବେ ନିରନ୍ତର ଭାବେ ମଣିଷ ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ଆସିଲା, ତାର ପ୍ରଥମ କାମ ହେଲା ସର୍ଭାଇଭ କରିବା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଥମେ ପ୍ରସ୍ତୁତ କରୁଥିଲା ସିଏ ଏବଂ ତାପରେ ବଞ୍ଚିବା ପାଇଁ ଚାଷବାସର କଳାକୌଶଳକୁ ଶିଖିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାଶ୍ଚାତ୍ୟ ଦେଶରେ ଜୀବନକୁ ସ୍ୱାଚ୍ଛନ୍ଦ ଓ ସାବଲୀଳ କରିବା ପାଇଁ ଶିଳ୍ପ ବିପ୍ଳବର ଉତ୍ପତ୍ତି କଲା ଏବଂ ଆଜି ଏହି ଧାରା ମଧ୍ୟ ଜାରି ରହିଛି। ଏଠାରେ ପ୍ରାୟ ସମସ୍ତେ ଜେନ୍ ଜି ପିଲାମାନେ ଉପସ୍ଥିତ ଅଛନ୍ତି। Are you correct? ଆପଣମାନେ ବର୍ତ୍ତମାନ ଏ ଯୁଗର ଅତ୍ୟନ୍ତ ପରିବର୍ତ୍ତନଶୀଳ ଦୁନିଆ ଏବେ ଦେଖିଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। କିନ୍ତୁ ଆମେ ଯେଉଁମାନେ ଟିକେ ଆମର ବୟସ ହେଇଛି, ଆଗରେ ଯେଉଁମାନେ ବସିଛନ୍ତି, ମଞ୍ଚରେ ଯେଉଁମାନେ ଅଛନ୍ତି, ଆମେମାନେ ହେଲୁ ଜେନ୍ ଏକ୍ସ। ଆମ୍ଭେମାନେ ଯେଉଁମାନେ ଟିକେ ଜେନ୍ ଏକ୍ସରେ ଅଛୁ, ଆମ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମେ ଡିବି ଆଲୁଅରେ, ଛୋଟ ଆଲୁଅ, କିରୋସିନି ତାକୁ ଦେଇକି, ସଳିତା ଦେଇକି ଡିବି ଆଲୁଅରେ, ସେଇଠୁ ଆରମ୍ଭ ହେଲା ଆମର ଘରର ଲାଇଟ୍ ଏବଂ ଆମର ପାଠପଢ଼ା। ତାପରେ ଟିକେ ଡେଭଲପ୍ ହେଲା ଲଣ୍ଠନ, ତାପରେ ଡେଭଲପ୍ ହେଲା ପେଟ୍ରୋମାକ୍ସ ଲାଇଟ୍ ଏବଂ ତାପରେ ଲାଇଟ୍ ବଲ୍ବ, ଆଉ ତାପରେ ଟ୍ୟୁବ୍ ଲାଇଟ୍ରୁ ଆରମ୍ଭ ହେଲା। ଆଉ ଆଜିର ଦିନରେ ଆମେ ସମସ୍ତେ ଏଲ୍ଇଡ଼ିର ଦୁନିଆକୁ ଆମେ ସମସ୍ତେ ଦେଖୁଛୁ। କିନ୍ତୁ ଆପଣମାନେ ଆରମ୍ଭ କଲେ କେବେଠାରୁ? ଏଲ୍ଇଡ଼ି ଲାଇଟ୍ରୁ ହିଁ ଆପଣଙ୍କର ଜୀବନ ଆରମ୍ଭ ହେଲା। ସେ ଲଣ୍ଠନ କ'ଣ, ଡିବି କ'ଣ, ପେଟ୍ରୋମାକ୍ସ କ'ଣ, ଇଏ ସବୁ ଆଉ କାହାକୁ ଆପଣମାନଙ୍କୁ କିଛି ଜଣାନଥିବ ବା ସେ ଆପଣମାନଙ୍କୁ ଆଉ ସେ ଜେନ୍ ଏକ୍ସ ଆଡ଼କୁ ଆଉ ଯିବାର ମଧ୍ୟ ନାହିଁ। ଠିକ୍ ସେଇଭଳି ଆମେ ଯୋଗାଯୋଗ କରିବା ପାଇଁ, ଗୋଟେ କମ୍ୟୁନିକେସନ୍ ଯୋଗାଯୋଗ କରିବା ପାଇଁ ଆମ ସମୟରେ ଯେଉଁମାନେ ଆମେ ସିନିୟର ଅଛୁ, ଜେନ୍ ଏକ୍ସର ଯେଉଁମାନେ ଅଛୁ, ଆମେ ପ୍ରଥମେ ବ୍ୟବହାର କରୁଥିଲୁ ପୋଷ୍ଟ କାର୍ଡ଼, ଇନଲ୍ୟାଣ୍ଡ ଲେଟର। ଏଇଠୁ ଆରମ୍ଭ କରିକିରି ଆମେ ତାପରେ ଯେଉଁମାନେ ଆମ ଭିତରେ ଆମେ ଚେଷ୍ଟା କରୁଥିଲୁ କେମିତି ଆମେ କିରାନୀ ହେବା, ସେଥିପାଇଁ ଟାଇପ୍ ରାଇଟର ଦରକାର, ଟାଇପ୍ ରାଇଟରରେ ଆମେ ଶିଖୁଥିଲୁ। ତାପରେ ଯାଇକରି ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ପରେ ଏବେ କ'ଣ ଚାଲିଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏ ଯୁଗକୁ ଆମ ପାଖରେ ଆଜି ପହଞ୍ଚିଛି। ଇଏ ଆମେ କ୍ରମାନ୍ୱୟରେ ପୋଷ୍ଟ କାର୍ଡ଼ରୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ବି ପହଞ୍ଚିଛୁ। କିନ୍ତୁ ଆପଣମାନେ କମ୍ପ୍ୟୁଟରରୁ ତ ଆପଣଙ୍କର ଆରମ୍ଭ ହେଲା। ସିଏ ଆଉ ପୋଷ୍ଟ କାର୍ଡ଼, ଇନଲ୍ୟାଣ୍ଡ ଲେଟର ଆଉ ଆପଣମାନଙ୍କ ପାଖରେ ଥିଲା କି? ଇଏ ଆଉ ନାହିଁ କହିଲେ ଚଳେ। ଅର୍ଥାତ୍ କମ୍ପ୍ୟୁଟର, ତାପରେ ଆସିଲା ସୋସିଆଲ ମିଡ଼ିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଆପଣମାନଙ୍କର ଯୋଗାଯୋଗ ଆଉ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ଆପଣମାନେ ସମସ୍ତେ ସମ୍ପୃକ୍ତି ଅଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆଜିକାଲି ଆମେ ଯେଉଁ ସମୟ ଭିତରେ ଗତି କରୁଛୁ, ଟେକ୍ନୋଲୋଜି ଅତ୍ୟନ୍ତ ଦୃଢ଼ ଗତିରେ ସିଏ ମଧ୍ୟ ସେଇ ଅନୁସାରେ ଗତି କରୁଛି ଆଉ ତା ଡେଭଲପ୍ ମଧ୍ୟ ହେଉଛି। ଆମେ ଚିନ୍ତା ବି କରିପାରିବା ନାହିଁ ଯେ ଆସନ୍ତା 20 ବର୍ଷ ପରେ କ'ଣ ହେବ, କେଉଁ ପ୍ରକାରର ଟେକ୍ନୋଲୋଜି ଆମ ସାମ୍ନାକୁ ଆସିବ। ତାହାର କ୍ରମ ବିକାଶ ଯେଉଁ ହେଉଛି, ଯେଉଁ ଟେକ୍ନୋଲୋଜି, ଇଏ ନିଶ୍ଚିତ ଭାବରେ ତା ସହିତ ତାଳ ଦେଇକରି ଆମକୁ ହିଁ ଚାଲିବା ପାଇଁ ପଡ଼ିବ। ଆଉ ଏ ବିଶ୍ୱ ପ୍ରତିଯୋଗିତାରେ ଯଦି ଆମେ ତାଳ ଦେଇକରି ସେଇ ଟେକ୍ନୋଲୋଜିରେ ଆମେ ପ୍ରତିଯୋଗିତାରେ ନ ଯିବା, ତାହେଲେ ଆମେ ବହୁତ ପଛରେ ରହିଯିବା। କିନ୍ତୁ ବୈଷୟିକ ଜ୍ଞାନକୌଶଳ ବିକଶିତ କରିବା ପାଇଁ ଏ ସବୁର ଆବଶ୍ୟକତା ହେଉଛି ସ୍କିଲ୍, ଦକ୍ଷତା। ଦକ୍ଷତା ନଥିଲେ ଆମେ ଟେକ୍ନୋଲୋଜିର ସଠିକ୍ ଲାଭ କେବେ ବି ଆମେ ତାକୁ ଉଠାଇ ପାରିବା ନାହିଁ ବା ତାହାର ଲାଭ ବା ଗେନ୍ କରିପାରିବା ନାହିଁ। ମୁଁ ଗୋଟିଏ ଉଦାହରଣ ଦେଉଛି।
ଆଜିକାଲି ଅଧିକାଂଶ ପିଲାଙ୍କର ପ୍ରଥମ ପସନ୍ଦ କ'ଣ? ଯେତେବେଳେ ସ୍କୁଲରେ ପିଲାମାନଙ୍କୁ ଯେତେବେଳେ ଟିଚରମାନେ ପ୍ରଶ୍ନ ପଚାରୁଛନ୍ତି, ବଡ଼ ହେଲେ ତୁମେ କ'ଣ ହେବ, ହାତ ଟେକ, ଆପଣମାନେ ହାତ ରେଜ୍ କରୁଛନ୍ତି। ପ୍ରଥମ ଧାଡ଼ିରେ ସମସ୍ତେ କହୁଛନ୍ତି, ଯେଉଁମାନେ ବେଶୀ ଟିକେ ଆଗ୍ରହ, ଆମେ ଡକ୍ଟର ହେବୁ। ଆଉ କିଏ କହୁଛନ୍ତି କ'ଣ, ଆମେ ଇଞ୍ଜିନିୟର ହେବୁ। ଏ ଦୁଇଟି ଚଏସ୍ ତ ପ୍ରାୟ ସମସ୍ତଙ୍କର, ବେଶୀ ଷ୍ଟୁଡେଣ୍ଟସ୍ ମାନଙ୍କର ଆଜିର ଦିନରେ ମଧ୍ୟ ଇଏ ରହୁଛି। ଆଉ ପ୍ରତିବର୍ଷ ପ୍ରାୟ ଲକ୍ଷ ଲକ୍ଷ ଇଞ୍ଜିନିୟରିଂ ପିଲା ବିଭିନ୍ନ ଷ୍ଟ୍ରିମ୍ରେ ଆପଣମାନେ ପାଠ ପଢ଼ୁଛନ୍ତି। କିନ୍ତୁ ବିଭିନ୍ନ ସର୍ଭେ ଏବଂ ଇଣ୍ଡଷ୍ଟ୍ରିର ମତାମତ ଅନୁସାରେ, ଯାହା ସର୍ଭେ ରିପୋର୍ଟ କହୁଛି ଏବଂ ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ତିଆରି କରିଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ନିବେଶକାରୀମାନେ, ତାଙ୍କର ମତାମତ ଅନୁସାରେ ବର୍ତ୍ତମାନ ଇଞ୍ଜିନିୟରିଂ ପାସ୍ କରୁଥିବା ଅନେକ ପିଲା, ଇଞ୍ଜିନିୟରିଂ ପାସ୍ କରୁଥିବା ଅନେକ ପିଲା ଇଣ୍ଡଷ୍ଟ୍ରି ପାଇଁ ଅନଏମ୍ପ୍ଲୟେବୁଲ୍ ହେଇଯାଉଛନ୍ତି। ସାର୍ଟିଫିକେଟ୍ ଧରିଲେ ତ ଆମେ ଚାକିରି ପାଇବାନି, କମ୍ପିଟିସନକୁ ଯିବା ପାଇଁ ପଡ଼ିବ। ଆମର ସ୍କିଲ୍ କ'ଣ ଅଛି, ଦକ୍ଷତା, ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସେଥିରେ ଯେଉଁମାନେ ସାର୍ଟିଫିକେଟ୍ ଅନେକ ନେଉଛନ୍ତି, ସେମାନେ ଅନଏମ୍ପ୍ଲୟେବୁଲ୍ ହେଇଯାଉଛନ୍ତି। ଏଣୁ ସେଇମାନଙ୍କୁ ଆଜି ଗୋଟେ ବଡ଼ ସାମ୍ନାରେ ଚ୍ୟାଲେଞ୍ଜ ଆସିଛି, ନୂଆ ଚ୍ୟାଲେଞ୍ଜ ଆସିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି ଇଏ କରିବା ପାଇଁ ଆପଣମାନଙ୍କୁ ଅଧିକ ଦକ୍ଷତା ଆଉ ଦକ୍ଷତାର ବିକାଶ କରିବା ପାଇଁ ଆଉ ହାସଲ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ନହେଲେ ଆପଣମାନେ ଯେତେ ସାର୍ଟିଫିକେଟ୍ ଧରିକି ଆସିଲେ ମଧ୍ୟ ଆପଣଙ୍କୁ ଚାକିରି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଏହା ଆହୁରି ପ୍ରାସଙ୍ଗିକ ଅଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମ ସରକାର, ନୂଆ ସରକାର ଆସିଛନ୍ତି। ଗତ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ଏକ ନୂଆ ଭାବରେ ଗୋଟେ ଶିଳ୍ପ ବିପ୍ଳବ ଆସିଛି। ଆଗାମୀ କିଛି ଦିନ ଭିତରେ ପ୍ରାୟ 18 ଲକ୍ଷ କୋଟି ଟଙ୍କାର ନିବେଶରେ 14 ଲକ୍ଷ ରୋଜଗାରର ଇନୋଭେଟ୍ ହେବ, ସୃଜନ ହେବ। କିନ୍ତୁ ଏଥିପାଇଁ ଆମର ସବୁ ଯୁବ ସମାଜ, ଇଏ 14 ଲକ୍ଷ ଯୁବ ସମାଜ, ସେମାନେ, ଆପଣମାନେ ସମସ୍ତେ ପ୍ରସ୍ତୁତ କି? ତାର ଉତ୍ତର ଆପଣମାନେ କେତେବେଳେ ଦେବେ? ଯେତେବେଳେ ଆଜିର ଏଇ 3 ଦିନ ଧରିକରି ଯେତେବେଳେ ଆମେ ଗୋଟେ କମ୍ପିଟିସନ୍ ମୋଡ଼ରେ, କମ୍ପିଟେଟିଭରେ ଆମେ ଭାଗ ନେଲେ, ଆଉ ସେଇଥିରେ ତା ଭିତରେ ଆମେ ବେଷ୍ଟ, ଗୁଡ୍, ବେଟର, ବେଷ୍ଟରେ ଆମେ ଯେଉଁମାନେ ସିଲେକ୍ଟ ହେଲେ, ଆହୁରି ଅନେକ ପିଲା ରହିଗଲେ। ତାମାନେ ଆମେ ସମସ୍ତେ ଏଥିରେ ଯଦି ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଆମେ ରହିବା ନାହିଁ। ଏଠି ଦେଖିଲେ ଆମେ ଗୋଲ୍ଡ ମେଡ଼ାଲ ମୋ ପାଖରେ ଆସିକି ପଡ଼ିଲେ 2 ଜଣ, ସିଲଭରରେ ବି 2 ଜଣ, ଆଉ ବ୍ରଞ୍ଜରେ ବି 2 ଜଣ। ଅର୍ଥାତ୍ ବେଷ୍ଟ ପରଫର୍ମାନ୍ସ କରିବାରେ ମଧ୍ୟ ଜଣେ ନୁହଁ, ଆମେ 2 ଜଣ, 3 ଜଣ ସମାନ ନମ୍ବର ରଖିକିରି, ସମାନ ଟେକ୍ନୋଲୋଜିକୁ ଆମେ ଆପଣେଇକରି ଆମେ ମଧ୍ୟ ସେ ବେଷ୍ଟ ପରଫର୍ମାନ୍ସ, ଇ ପ୍ରକାରର ପ୍ରତିଯୋଗିତା ବା କମ୍ପିଟିସନ୍ ଆହୁରି ଆଗକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ତାହା କରୁନାହାନ୍ତି ବା ନାହାନ୍ତି, ତେବେ ଆପଣମାନଙ୍କୁ ଉଦ୍ୟୋଗର ଏକ୍ସପେକ୍ଟେସନ୍ ଅନୁସାରେ ଆପଣମାନଙ୍କୁ ନିଜକୁ ସ୍କିଲ୍ ବା ଡେଭଲପ୍ କରିବା ପାଇଁ ପଡ଼ିବ। ନହେଲେ ନୋ ଏଣ୍ଟ୍ରି, ସାର୍ଟିଫିକେଟ୍ ଥିଲେ ଚାଲିବ ନାହିଁ। ଏହି କ୍ରମରେ ଏହି ଯେଉଁ ସ୍କିଲ୍ସ କମ୍ପିଟିସନ୍ କରାଯାଉଛି, ଏହା କେବଳ ଏକ ସାଧାରଣ ଇଏ ପ୍ରତିଯୋଗିତା ନୁହେଁ। ଏହା ହେଉଛି ଆମ ଯୁବବର୍ଗ ମଧ୍ୟରେ ଦକ୍ଷତା ପ୍ରତିପାଦନ କରିବାର ଏବଂ ଦକ୍ଷ ମନୋଭାବ ଆଣିବାର, ଆପଣମାନଙ୍କୁ ସୁଦୃଢ଼ କରିବାର ଇଏ ହେଉଛି ଗୋଟିଏ ବଡ଼ ଆମର ମାଧ୍ୟମ। ଆଉ ତାର ଯୁବବର୍ଗଙ୍କୁ ଏ ନେଇ ଆପଣମାନଙ୍କୁ ମଧ୍ୟ ଆମ ସରକାର ବି ଦେଖୁଛନ୍ତି ଗୋଟିଏ ସୁନ୍ଦର ଭବିଷ୍ୟତ, ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ପାଇଁ, ଅର୍ଥନୈତିକ ଉନ୍ନତି ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ମର୍ଯ୍ୟାଦା ପାଇଁ ଦକ୍ଷତା ଅତ୍ୟନ୍ତ ଜରୁରୀ। ଏ କଥା ଆମେ ସମସ୍ତେ ଆଜି ଅନୁଭବ କରିବା ପାଇଁ ଆରମ୍ଭ କରିଛନ୍ତି। ଆମେ ଯେତେବେଳେ ସମୃଦ୍ଧ ଓଡ଼ିଶା ନିର୍ମାଣ କଥା ଚିନ୍ତା କରୁଛୁ, ଆଉ ସେଥିପାଇଁ ଏ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶାର କଥା ଯେତେବେଳେ କହୁଛୁ, ତାହାର ଭିତ୍ତିଭୂମି କେମିତି ହେବ, ତାହାର ଅର୍ଥନୈତିକ ସୂଚକାଙ୍କ କେମିତି ରହିବ, ଆଉ ଏଗୁଡ଼ିକର ଅଗ୍ରଗତି କେମିତି ହେବ, ଏ ବିଷୟରେ ଆମେ ଖାଲି ଚିନ୍ତା କରୁନାହୁଁ।
ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଆମ ଲୋକଙ୍କୁ କେତେ ପରିମାଣରେ ସଶକ୍ତ କରିପାରୁଛୁ, ଦକ୍ଷତା ସେମାନଙ୍କୁ ପ୍ରତିପାଦନ କରାଇପାରୁଛୁ, ସେଇଟା ମଧ୍ୟ ଆମର ଗୋଟିଏ ବଡ଼ ଚିନ୍ତା ଅଛି। ଆଉ ନହେଲେ ଆମେ ଯେତେବେଳେ 2036ରେ ଆମର ଯେଉଁ ଭିଜନ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି ସମୃଦ୍ଧ ଓଡ଼ିଶା, ସେତେବେଳକୁ ଆମେ ସେ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା ନାହିଁ। ଆଉ ସେଥିପାଇଁ ଆମ ଯୁବବର୍ଗ ଯେତେ ପରିମାଣର ଦକ୍ଷ ହେବେ, ଆତ୍ମବିଶ୍ୱାସ ଯେତେ ବଢ଼ିବ, ଆତ୍ମବିଶ୍ୱାସୀ ଯେତେ ହେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ନିଜର ଭବିଷ୍ୟତକୁ ଆପଣମାନେ ସମସ୍ତେ ଉଜ୍ଜଳ କରି ଗଢ଼ି ତୋଳି ପାରିବେ। ଆପଣମାନଙ୍କର ପରି ଯୁବବର୍ଗଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଉଜ୍ଜଳ ହେବ ଏବଂ ସମୃଦ୍ଧ ହେବ। ଆମର ଅର୍ଥନୀତିରେ ଯେଭଳି ସବୁ ବର୍ଗର ପିଲାମାନଙ୍କର ଅବଦାନ ରହିବ, ଅର୍ଥାତ୍ ଅର୍ଥନୀତି ଇନକ୍ଲୁସିଭ୍ ହେବ, ଅର୍ଥନୀତି ଇନକ୍ଲୁସିଭ୍ ହେବ ଏବଂ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଆମର ଅର୍ଥନୀତି ସଫଳ ହେବ ଏବଂ ତା ସହିତ ମଧ୍ୟ ସୁଦୃଢ଼ ହେବ। ଆଉ ସେଥିପାଇଁ ଆମର ସମସ୍ତ ଯୁବବର୍ଗଙ୍କୁ ଆମକୁ ଆଗେଇବାକୁ ପଡ଼ିବା, ଦକ୍ଷ ହେବାକୁ ପଡ଼ିବ। ସ୍କିଲ୍ କମ୍ପିଟିସନ୍ ହେଉଛି ଆମର ଏହି ବୃହତ ଲକ୍ଷ୍ୟର ଏକ ପ୍ରତିଫଳନ। ଆମ ସରକାର ଆସିବା ପରଠାରୁ ଆମର ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଇଏ ଆମର ଉଦ୍ୟମ, ଇଏ ତା ଭିତରେ ଗୋଟିଏ ଉଦ୍ୟମ, ଏ 3 ଦିନର କମ୍ପିଟିସନ୍ ଭିତରେ ଇଏ ଗୋଟିଏ ଉଦ୍ୟମ। ଆମେ ସ୍କିଲ୍ ଇନ୍ ଓଡ଼ିଶାରେ, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମେ ଏଇଭଳି ଭାବରେ ଆମର ଦକ୍ଷତାକୁ ଆଗକୁ ନେବା ପାଇଁ, ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ନେଇଛୁ। ଆମର ଯୁବକ ଯୁବତୀମାନେ ଭବିଷ୍ୟତରେ ଆମର ଯେତେବେଳେ ଭବିଷ୍ୟତ ଇଏ ଓଡ଼ିଶାର ଦାୟିତ୍ୱ ନେବେ, ଦେଶର ଦାୟିତ୍ୱ ନେବେ, ତାଙ୍କ ପାଖରେ ଏ ସମସ୍ତ ଦାୟିତ୍ୱ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ ସ୍କିଲ୍ କରିବା, ଦକ୍ଷତା କରିକି ଛାଡ଼ିବା ପାଇଁ। ଏବଂ ସେଥିପାଇଁ ଆମର ଯେଉଁ ବଡ଼ ଲକ୍ଷ୍ୟ ରହିଛି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ, ଆଉ ଏଇ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମର ସ୍କିଲ୍ ଇକୋସିଷ୍ଟମ ଏକ ତାହାର ଅଂଶ, ଆଉ ତାକୁ ଆମକୁ ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଆମ ଶିଳ୍ପାୟନର ମୂଳ ଲକ୍ଷ୍ୟ ହେଉଛି ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତିକରଣ କରିବା ପାଇଁ। ସେଥିପାଇଁ ଆମ ସରକାର ଦକ୍ଷତା ବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ମାନ ନେଉଛନ୍ତି। ନିକଟରେ ଆମ ରାଜ୍ୟରେ ଆମେ ଏକ କ୍ୟାବିନେଟରେ ଅନୁମୋଦନ ମଧ୍ୟ ଦେଇଛୁ। ଏବେ କ୍ୟାବିନେଟ୍ ବସିଥିଲା, ଆମର ଉତ୍କର୍ଷ ITI scheme, ଏ ଉତ୍କର୍ଷ ITI ସ୍କିମ୍କୁ ଆମେ ଅନୁମୋଦନ ଦେଇଛୁ। ଏହି ଯୋଜନାରେ ITI ଗୁଡ଼ିକର ଆଗାମୀ ଦିନରେ ଗୋଟିଏ କାୟାକଳ୍ପ ପ୍ରସ୍ତୁତ ହେବ। ଭିତ୍ତିଭୂମିର ଉନ୍ନତିକରଣ ସହିତ ଆଧୁନିକ ବିଶେଷ କରିକିରି ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାକୁ ଦେଖି ନୂଆ ନୂଆ ଟ୍ରେଡ୍ରେ ଦକ୍ଷତାର ବିକାଶ କରାଯିବ। ଏଠି ନୂଆ ନୂଆ ଟ୍ରେଡ୍ରେ ମଧ୍ୟ ଆପଣମାନେ ଏଠି ଆବିର୍ଭାବ ଆଜି ହେଇଛନ୍ତି, ପୁରସ୍କାର ନେଇଛନ୍ତି। ମୋତେ ଆମର CS madam କହୁଥିଲେ କ'ଣ କ'ଣ ନୂଆ ଦକ୍ଷତା ନେଇଛନ୍ତି, ରେଡ଼ି ହେଇକରି ଆସିଛନ୍ତି, ସେମାନେ ପୁରା ସଜେଇ ହେଇକି ଆସିଛନ୍ତି ବୋଲି କହୁଥିଲେ। ଏଣୁ ସେ ପ୍ରକାରର ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଟ୍ରେଡ୍ରେ ଦକ୍ଷତାର ସହିତ ଆପଣମାନେ ତାକୁ ଡେଭଲପ୍ ହେଇକରି ଆପଣମାନେ ବିକଶିତ ହେଇକରି ଆସିବେ ଏବଂ ଆଗାମୀ ଦିନରେ ଆପଣମାନେ ଏକ ଗୁରୁ ଦାୟିତ୍ୱ ନେବାର ଏ ଆବଶ୍ୟକତାକୁ ଉପଲବ୍ଧି କରିକରି ଆଜି ଏ କାର୍ଯ୍ୟକ୍ରମ ନିଆଯାଉଛି।